ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ମିନି ନାମକ ଗୋଟିଏ ଝିଅ ତାର ବାପ ମା ସହ ରହୁଥିଲା। ସେମାନଙ୍କ ଘର ଗାଁ ଠାରୁ ଟିକେ ଦୂରରେ ଥିଲା। ଥରେ ମିନି ରାସ୍ତାରେ ଯାଉ ଯାଉ ଗୋଟିଏ କଣ୍ଢେଇ ରାସ୍ତା କଡ଼ରେ ପଡ଼ିଥିବାର ଦେଖିଲା। ମିନି କଣ୍ଢେଇଟିକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଦୌଡ଼ି ଦୌଡ଼ି ଯାଇ ସେ କଣ୍ଢେଇଟିକୁ ପଡ଼ିଥିବା ଜାଗାରୁ ଉଠେଇ ଆଣି କହିଲା,
ଆରେ, ଏ କଣ୍ଢେଇଟି କେଡ଼େ ସୁନ୍ଦର ହୋଇଛି, ଠିକ କୁନି ଝିଅଟିଏ ପରି ଦିଶୁଛି। ଆକୁ ମୁଁ ମୋ ସହ ଘରକୁ ନେଇଯିବି ଆଉ ଆ ସହ ମୁଁ ଖେଳିବି।
ଏହା କହି ମିନି ସେ କଣ୍ଢେଇଟିକୁ ଧରି ନିଜ ଘରକୁ ନେଇଗଲା। କିନ୍ତୁ ମିନି ଜାଣିନଥିଲା ଯେ ସେ କଣ୍ଢେଇ ଭିତରେ ଗୋଟିଏ ଭୂତ ରହିଛି। ମିନି ନିଜ ଘରେ ପହଞ୍ଚି ସେ କଣ୍ଢେଇଟିକୁ ନିଜ ରୁମକୁ ନେଇଗଲା ଓ ଖଟ ଉପରେ ଶୁଆଇ ଦେଇ କହିଲା,
ଆଜିଠୁ ତୁ ମୋ ସାନ ଭଉଣୀ ହେଲୁ, ଏଥର ଆମେ ମିଶିକି ଖେଳିବା। ତୁ ଏଇଠି ଶୋଇଥା, ମୁଁ ତୋ ଲାଗି ଖାଇବାକୁ ଆଣୁଛି।
ଏହା କହି ମିନି ସେ କଣ୍ଢେଇ ପାଇଁ ଖାଦ୍ୟ ଆଣିବାକୁ ଚାଲିଗଲା। ମିନି ଗଲା ପରେ ହଠାତ୍ ସେ କଣ୍ଢେଇଟି ଖଟ ଉପରେ ଠିଆ ହୋଇଗଲା ଓ ହସି ହସି କହିଲା,
ଏ ଝିଅଟି ବହୁତ ନିରୀହ ଦିଶୁଛି, ଆକୁ ମୁଁ ମାରି ମୋ ସହ ନେଇଯିବି। ମତେ ଏକୁଟିଆ ରହିବାକୁ ଭଲ ଲାଗୁନି। ଏ ଝିଅଟି ମଲା ପରେ ସେ ମୋରି ପାଖରେ ରହିବ, ବହୁତ ମଜା ଆସିବ।
ଏହା କହି କଣ୍ଢେଇଟି ଚାଲି ଚାଲି ଚେୟାର ଉପରେ ବସି ପଡ଼ିଲା ଓ ଟିଭି ଲଗେଇ ଦେଖିଲା। କିଛି ସମୟ ପରେ ମିନି ସେ କଣ୍ଢେଇ ପାଇଁ ଖାଦ୍ୟ ଆଣିଲା। ହଠାତ୍ ମିନି ଦେଖିଲା କଣ୍ଢେଇଟି ଚେୟାର ଉପରେ ବସି ଟିଭି ଦେଖୁଛି। ମିନି ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ମନେ ମନେ ଭାବିଲା,
ଆରେ, ଏ କଣ୍ଢେଇଟି ତ ଖଟ ଉପରେ ଶୋଇଥିଲା, ଅଚାନକ ଚେୟାରରେ ବସିଲା କେମିତି? ଆଉ ଏ ଟିଭି କିଏ ଲଗାଇଲା?
ଏହା ଭାବି ମିନି ସେ କଣ୍ଢେଇ ପାଖକୁ ଗଲା ଓ କଣ୍ଢେଇଟିକୁ କହିଲା,
ଆରେ, ତୁ ଏଇଠି ବସି ଟିଭି ଦେଖୁଛୁ? ତତେ ଏ ଚେୟାରରେ କିଏ ବସେଇଲା? ଆ, ମୁଁ ତୋ ଲାଗି ଖାଇବାକୁ ଆଣିଛି।
ଏହା କହି ମିନି କଣ୍ଢେଇଟିକୁ ନିଜ ଗୋଡ଼ ଉପରେ ଶୁଆଇଦେଲା ଓ ତାକୁ ଏକ ଚାମୁଚରେ ଖାଇବାକୁ ଦେଲା।
ମୋ ସୁନା ଭଉଣୀଟା ପରା, ଖାଇଦେ, ଜମାରୁ କାନ୍ଦେନି, ଖାଇଦେ।
ଏହା କହି ମିନି କଣ୍ଢେଇକୁ ଖୁଆଇ ଦେଇ ତାକୁ ତା ଖଟ ଉପରେ ଶୁଆଇଦେଲା ଓ ସେ ବି ମଧ୍ୟ ସେ କଣ୍ଢେଇ ପାଖରେ ଶୋଇପଡ଼ିଲା। ମିନି ଶୋଇ ସାରିଲା ପରେ ସେ କଣ୍ଢେଇ ଭିତରେ ଥିବା ଭୂତଟି ଜାଗି ଉଠିଲା। ତାର ଆଖି ବଡ ବଡ ହୋଇଗଲା ଓ ତାର ଦାନ୍ତ ବଡ ବଡ ହୋଇ ରାକ୍ଷସ ଦାନ୍ତ ହୋଇଗଲା। ଠିକ ସେହି ସମୟରେ କଣ୍ଢେଇଟି ହସି ହସି କହିଲା,
ଏଇଟା ହେଉଛି ଠିକ ସୁଯୋଗ, ଆକୁ ମାରି ଆଜି କଞ୍ଚା ଖାଇବି ଆଉ ମୋ ସହ ନେଇଯିବି।
ଏହା କହି ସେ କଣ୍ଢେଇ ଭୂତଟି ଚାଲି ଚାଲି ରୋଷେଇ ଘରକୁ ଗଲା ଓ ସେ ଗୋଟିଏ ଛୁରୀ ଆଣି ମୀନାର ବେକକୁ କାଟିବାକୁ ଯାଉଥିଲା। ଠିକ ସେହି ସମୟରେ ମୀନାର ବାପା ମୀନାର ରୁମକୁ ଗଲେ। ହଠାତ୍ ମୀନାର ବାପାକୁ ଦେଖି କିଛି ନ ଜାଣିଲା ପରି ଚୁପଚାପ ଶୋଇପଡ଼ିଲା। ମୀନାର ବାପା ଆସି ମୀନାକୁ ଡାକିଲେ, ମିନି, ମିନି, ଆରେ ଉଠୁ, ଖାଇବା ଟାଇମ ହୋଇଗଲାଣି, ଖାଇବୁ ଆସେ। ଏହା ଶୁଣି ମିନି ନିଦରୁ ଉଠିଲା ଓ ତା ବାପା ସହ ଖାଇବାକୁ ପଳାଇଗଲା। ସେମାନେ ଗଲା ପରେ କଣ୍ଢେଇଟି ଖଟ ଉପରେ ଠିଆ ହୋଇ ଭାବିଲା,
ଆଜି ତୋର ଭାଗ୍ୟ ଭଲ, ତୋ ବାପା ତୋତେ ବଞ୍ଚାଇ ଦେଲେ। ହେଲେ ଆଜି ରାତିରେ ତୋତେ କିଏ ବଞ୍ଚେଇବ? ସବୁ ଶୋଇ ସାରିଲା ପରେ ତୁ ମୋ ହାତରେ ମରିବୁ।
ଏହା କହି କଣ୍ଢେଇଟି ରାତି ହବା ଯାଏ ଅପେକ୍ଷା କଲା। କିଛି ସମୟ ପରେ ରାତି ହେଲା। ମିନି ଖିଆପିଆ ସାରି ସେ କଣ୍ଢେଇକୁ ଧରି ଶୋଇଥାଏ। ହଠାତ୍ ମିନିର ବାପା ମିନି ରୁମକୁ ଆସି ଦେଖିଲେ ମିନି କଣ୍ଢେଇକୁ ଧରି ଶୋଇଛି। ମିନିର ବାପା ସେ କଣ୍ଢେଇଟିକୁ ଦେଖି ବହୁତ ରାଗିଗଲେ ଓ କହିଲେ, ଓହୋ, ଏ ଝିଅ ଜମାରୁ ପାଠ ସାଠ ପଢୁନି, ଦିନ ମାନ ଏ କଣ୍ଢେଇକୁ ଧରି ଖେଳୁଛି। ଆଜି ଏ କଣ୍ଢେଇକୁ ନେଇ ମୋ ରୁମରେ ଲୁଚେଇ ଦେବି। ଏହା କହି ମିନିର ବାପା ସେ କଣ୍ଢେଇଟିକୁ ଧରି ନିଜ ରୁମକୁ ନେଇଗଲେ ଓ ଆଲମାରି ଉପରେ ସେ କଣ୍ଢେଇଟିକୁ ରଖିଦେଲେ। କିଛି ସମୟ ପରେ ସମସ୍ତେ ନିଘୋଡ଼ ନିଦରେ ଶୋଇପଡ଼ିଲେ। କଣ୍ଢେଇଟି ସମସ୍ତଙ୍କୁ ଶୋଇଥିବାର ଦେଖି ସେ ତାର ଭୟାନକ ରୂପରେ ପରିଣତ ହୋଇଗଲା ଓ ସେ ଆଲମାରି ଉପରୁ ଡେଇଁ ପଡି ଚାଲି ଚାଲି ମିନି ରୁମକୁ ଗଲା। କଣ୍ଢେଇଟି ଠୁକ୍ ଠୁକ୍ ଆବାଜ କରି ଚାଲୁଥିଲା। ହଠାତ୍ ଚାଲିବାର ଆବାଜ ଶୁଣି ମୀନା ବାପାର ନିଦ ଭାଙ୍ଗିଗଲା। ସେ ଭାବିଲେ ଘରେ ବୋଧେ ଚୋର ପଶି ଯାଇଛି। ତେଣୁ ସେ ଉଠି ଦେଖିଲେ ସେ କଣ୍ଢେଇଟି ଚାଲି ଚାଲି ରୋଷେଇ ଘରକୁ ଯାଉଛି। ଏହା ଦେଖି ମୀନାର ବାପା ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ବି ବୁଝି ପାରୁନଥିଲେ। ତେଣୁ ସେ ଡରି ଡରି ସେ କଣ୍ଢେଇର ପଛେ ପଛେ ଗଲେ। କଣ୍ଢେଇଟି ରୋଷେଇ ଘରୁ ଗୋଟିଏ ଛୁରୀ ଧରି ମୀନା ରୁମକୁ ଯାଉଥିଲା। ଏହା ଦେଖି ମୀନାର ବାପା ବହୁତ ଡରିଗଲେ ଓ କଣ୍ଢେଇର ବଡ ବଡ ଆଖି ଓ ଦାନ୍ତ ଦେଖି ସେ ସବୁ ବୁଝିଗଲେ ଯେ ଏହା ଏକ ସାଧାରଣ କଣ୍ଢେଇ ନୁହେଁ, ଏହା ଗୋଟିଏ ଭୂତିଆ କଣ୍ଢେଇ। ଠିକ ସେହି ସମୟରେ କଣ୍ଢେଇଟି ମୀନାର ଖଟ ଉପରେ ଚଢି ମୀନାର ବେକକୁ କାଟିବାକୁ ଗଲା। ଏହା ଦେଖି ମୀନାର ବାପା ସେ କଣ୍ଢେଇଟିକୁ ଧରି ପକାଇଲେ। ହଠାତ୍ କଣ୍ଢେଇଟି ଚିତ୍କାର କରି କହିଲା,
ଛାଡ଼ିଦେ, ଛାଡ଼ିଦେ ମତେ, ଖାଇଯିବି, କଞ୍ଚା ଖାଇଯିବି, ଛାଡ଼ିଦେ ମତେ।
କଣ୍ଢେଇଟିର ଗର୍ଜନ ଶୁଣି ମୀନା ଓ ତା ମାର ନିଦ ଭାଙ୍ଗିଗଲା। ସେମାନେ ସେ ଭୂତିଆ କଣ୍ଢେଇକୁ ଦେଖି ବହୁତ ଡରିଗଲେ। ମୀନାର ବାପା କହିଲେ, ଆରେ ଶାନ୍ତି, ଗୋଟିଏ କାମ କର, ତୁମେ ଯାଇ ଗୋଟିଏ ବାଡିରେ ନିଆଁ ଲଗେଇକି ଆଣ। ଆଜି ଏ ଭୂତିଆ କଣ୍ଢେଇକୁ ପୋଡି ଧ୍ୱଂସ କରିଦବା, ନହେଲେ ସେ ଆମ ଝିଅକୁ ମାରି ଖାଇଯିବ। ଏହା କହି ସେମାନେ ସେ କଣ୍ଢେଇଟିକୁ ବାହାରକୁ ନେଇଗଲେ ଓ ବାନ୍ଧି ପକାଇ ତାକୁ ତଳେ ପକାଇଦେଲେ। ମିନିର ବାପା ତା ଉପରେ କିରୋସିନ ପକାଇ ନିଆଁ ଲଗାଇଦେଲେ। କଣ୍ଢେଇଟି ଛଟପଟ ହୋଇ ପୋଡି ଧ୍ୱଂସ ହୋଇଗଲା। ସେହି ଦିନଠାରୁ ମିନି କୌଣସି କଣ୍ଢେଇ ସହ ଖେଳିଲା ନାହିଁ, ପାଠ ପଢାରେ ମନୋଯୋଗ ଦେଲା।